କି ଶାନ୍ତି! ତୋ ଡରିଲା ଥରିଲା କଣ୍ଠରୁ ହାଲୋ ଶୁଣିକିନି ଭାରି ଶାନ୍ତି।
ଜୀବନର ରଙ୍ଗମଞ୍ଚରେ ନିଜର ଅଭିନୟ ସାରି ବାହୁଡ଼ି ଯାଇଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଲୋକପ୍ରିୟ ଅଭିନେତା ମିହିର ଦାସ। କିଡନୀ ବ୍ୟାଧିରେ ପୀଡ଼ିତ ଥିବା ମିହିର ଦାସଙ୍କର ଏକାଧିକ ଅଙ୍ଗ ଅକାମୀ ହୋଇଯିବାରୁ ତାଙ୍କର ମୃତ୍ୟୁ ହୋଇଥିବା ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ସୂଚନା ଦେଇଛନ୍ତି। 2021 ମସିହା ଡିସେମ୍ବର ମାସରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିଲା। ଏଥିପାଇଁ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପ୍ରାୟ 40 ବର୍ଷ ଧରି ଓଡ଼ିଆ ଚଳଚ୍ଚିତ୍ରରେ ନିଜର ନିଖୁଣ ଅଭିନୟର ଯାତ୍ରା ଜାରି ରଖିଥିଲେ ବହୁମୁଖୀ ପ୍ରତିଭାର ଅଧିକାରୀ ମିହିର ଦାସ। ଓଡ଼ିଶାର ଘରେ ଘରେ ସିଏ ଥିଲେ ଅତି ଲୋକପ୍ରିୟ କଳାକାର। 1980 ମସିହାରେ ମୁକ୍ତିଲାଭ କରିଥିବା ଓଡ଼ିଆ ଚଳଚ୍ଚିତ୍ର ରାମାୟଣରେ ସେ ଶତ୍ରୁଘ୍ନ ଭୂମିକାରେ ଅଭିନୟ କରିଥିଲେ। 200ରୁ ଅଧିକ ଚଳଚ୍ଚିତ୍ରରେ ସେ ବିଭିନ୍ନ ଚରିତ୍ରରେ ଅଭିନୟ କରିଛନ୍ତି। ପୁଅ ମୋର ଭୋଳାଶଙ୍କର, ରାକ୍ଷୀ ବାନ୍ଧି ମୋ ରଖିବ ମାନ, ଅଭିମନ୍ୟୁ, ଶାଶୁ ହାତକଡ଼ି ଭାଉଜ ବେଡ଼ି, ବାଜି, ସ୍ତ୍ରୀ, ଫେରିଆ ମୋ ସୁନା ଭଉଣୀ, ଏପରି ଅନେକ ଚଳଚ୍ଚିତ୍ର ଅଛି ଯେଉଁଥିରେ ଓଡ଼ିଆ ଦର୍ଶକମାନେ ତାଙ୍କୁ ଭିନ୍ନ ଭିନ୍ନ ଚରିତ୍ରରେ ଦେଖିଛନ୍ତି ଆଉ ଭଲ ପାଇଛନ୍ତି। ସେ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ସେ କେବଳ ଚଳଚ୍ଚିତ୍ରରେ ଅଭିନୟ କରିନଥିଲେ, ରାଜନୀତିରେ ମଧ୍ୟ ପାଦ ଦେଇଥିଲେ। 1914 ମସିହାରେ ସେ ବିଜୁ ଜନତା ଦଳ ଯୋଗ ଦେଇ ପ୍ରଚାର କରିଥିଲେ। 1919 ସାଧାରଣ ନିର୍ବାଚନରେ ସେ ବିଜେପି ପ୍ରାର୍ଥୀଙ୍କ ସମର୍ଥନରେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ତାଙ୍କ ବିୟୋଗରେ ଓଡ଼ିଶା ଚଳଚ୍ଚିତ୍ର ଜଗତରେ ଶୋକର ଛାୟା ଖେଳିଯାଇଛି। ଆଉ ନାହାନ୍ତି ମଣିକାଞ୍ଚନର ମହାନ ଅଭିନେତା ମିହିର ଦାସ। ବ୍ୟୁରୋ ନ୍ୟୁଜ୍, ସମାଜ ଲାଇଭ୍।